ଆଜି ମୁଖ୍ୟମନ୍ତ୍ରୀ ଏମ୍ଏସ୍ଏମ୍ଇର ଗୋଟେ ପାର୍କ ଓଡ଼ିଶାରେ ହେବ, ଯେଉଁଠି ଓମେନ୍ ଏଣ୍ଟରପ୍ରେନର ମାନେ ଖାଲି ରହିବେ। ଆଜି ମହିଳା ସିଇଓମାନଙ୍କ କନକ୍ଲେଭରେ ଆଜି ସିଏମ୍ ଘୋଷଣା କରିଛନ୍ତି, ଆମେ ସୁଭଦ୍ରାରେ ମୁଦ୍ରାରେ ସୁଭଦ୍ରା ଏବଂ women digitalization, women led, women's ଡେଭଲପମେଣ୍ଟକୁ women led ଡେଭଲପମେଣ୍ଟକୁ ନେଇକି ଯିବାକୁ ଚାହୁଁଛୁ। ପ୍ରଧାନମନ୍ତ୍ରୀଙ୍କର ଓମେନ୍ ଲେଡ୍ ଡେଭଲପମେଣ୍ଟ ଥିମ୍କୁ ଓମେନ୍ ଲେଡ୍ ଇକୋନୋମିକରେ କନଭର୍ଟ ହେବ। ତେଣୁ ମୁଁ ଭାବୁଛି ଓଡ଼ିଶା ସରକାର ଯେଉଁ ମନ ଖୋଲି ଇନଭେଷ୍ଟରଙ୍କୁ ଡାକିଛି, ଇନଭେଷ୍ଟର ମାନେ ବି ମନ ଖୋଲି ଇନଭେଷ୍ଟ କରିବା ମୋଡ଼ରେ ଅଛନ୍ତି। ତେଣୁ ଓଡ଼ିଶାର ବିକାଶ ହେବ। କହିଲି ନା, ଏମ୍ଏସ୍ଏମ୍ଇ ପାର୍କ ହେବ, ଯେଉଁଥିରେ ଓନ୍ଲି ଓମେନ୍ ଏଣ୍ଟରପ୍ରିନର ରହିବ। ମହିଳା ଉଦ୍ୟମୀମାନେ ସେଇଠି ପ୍ରୋତ୍ସାହନ ପାଇବେ, ତାଙ୍କର ଅଫିସ୍ ରହିବ, ତାଙ୍କର single window ease of doing business ତାଙ୍କ ପାଇଁ ଗୋଟେ ଅଲଗା ରହିବ। ତ ପ୍ରମୋସନ୍ ଓମେନ୍ ଏଣ୍ଟରପ୍ରିନରସିପକୁ ରାଜ୍ୟ ସରକାର ଅଲଗା ଭାବରେ କରିବେ।